ଦେଖନ୍ତୁ, ଗୋଟିଏ ଗ୍ରାମରେ ଦୁଇଟି ବ୍ୟକ୍ତି ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ତ ପ୍ରଥମ ଜଣଟି ଭଗବାନଙ୍କୁ ପ୍ରାର୍ଥନା କଲେ କି ମୋତେ ପରଜନ୍ମଟି ଏପରି ଦିଅନ୍ତୁ, ଏପରି ଦିଅନ୍ତୁ ଯେପରିକି ମୋତେ କେବଳ ଧନ ମିଳୁଥିବ, କିଛି ଦେବାକୁ ଯେପରି ନ ପଡ଼େ। ପ୍ରାୟତଃ ସମସ୍ତଙ୍କ ଭିତରର ଇଚ୍ଛା ଏହା ହିଁ ରହିଥାଏ ନା କି ଧନ ଖାଲି ମିଳୁଥାଉ କିନ୍ତୁ ଦେବାକୁ ନ ପଡ଼ୁ। ତ ସେ ଭଗବାନଙ୍କୁ ଏହା ମାଗିଲା ଯେ ପ୍ରଭୁ, ପରଜନ୍ମରେ ଏପରି ସ୍ଥିତି ମୋର ହେଉ ଯେ ଧନ ଖାଲି ମିଳୁଥାଉ, ଦେବାକୁ ନ ପଡ଼ୁ। ଏବଂ ଦ୍ୱିତୀୟ ଜଣଟି ମାଗିଲା ଯେ ପ୍ରଭୁ, ମୋତେ ଏତିକି ଆଶୀର୍ବାଦ କରନ୍ତୁ ଯେପରିକି ମୁଁ ପରଜନ୍ମରେ ଲୋକମାନଙ୍କୁ ଅଧିକରୁ ଅଧିକ ଦାନ କରେ ବା କିଛି ନା କିଛି ସାହାଯ୍ୟ କରେ। ଏହାପରେ ଦୁଇ ଜଣ ଯାକଙ୍କ ମୃତ୍ୟୁ ପରେ ସେମାନେ ନୂଆ ନୂଆ ଜନ୍ମ ପାଇ ପୃଥିବୀକୁ ଆସିଲେ। ତ କ'ଣ ହେଲା, ପ୍ରଥମ ବ୍ୟକ୍ତିଟି ଯିଏକି ସର୍ବଦା ମାଗୁଥିଲା ଯେ ପ୍ରଭୁ, ମୋତେ ଏପରି ସ୍ଥିତିରେ ରଖ ଯେପରି ମୋତେ କାହାକୁ କିଛି ବି ଧନ ଦେବାକୁ ନ ପଡ଼ୁ, ସେହି ବ୍ୟକ୍ତିଟି ସେହି ଗ୍ରାମର ଏକ ଭିକାରୀ ହେଲା। ଭଗବାନ ତାହାର ଇଚ୍ଛା ପୂରଣ କଲେ କି ମିଳୁଥିବ ମିଳୁଥିବ, ତୋତେ ଦେବାର କିଛି ଆବଶ୍ୟକ ନାହିଁ, ଥାଳଟେ ଧରି ବୁଲୁଥା। କେହି କ'ଣ ଭିକାରୀ ଠାରୁ କିଛି ଆଶା କରେ କି ଏହି ଭିକାରୀଟି ମୋତେ କିଛି ଦାନ ଦେବ? କେହି ବି ତୋ ଠାରୁ କିଛି ବି ଆଶା କରିବେ ନାହିଁ। ଦ୍ୱିତୀୟ ବ୍ୟକ୍ତିଟି ସେହି ଗ୍ରାମର ସବୁଠାରୁ ଧନୀ ବ୍ୟକ୍ତି ହେଲା। କାହିଁକି ନା ସେ କ'ଣ ମାଗିଥିଲା ଯେ ମୁଁ କେବଳ ଦେଉଥାଏ ଦେଉଥାଏ। ତେଣୁ ଦେବା ପାଇଁ, ଦାନ କରିବା ପାଇଁ ବହୁତ ଅଧିକ ଧନର ଆବଶ୍ୟକତା ଥାଏ। ସେଥିପାଇଁ ଭଗବାନ ତାକୁ ସବୁଠାରୁ ଅଧିକ ଧନୀ ବ୍ୟକ୍ତି କଲେ ଏବଂ ପ୍ରଥମ ବ୍ୟକ୍ତିଟିକୁ ସେହି ଗ୍ରାମର ଭିକାରୀ କଲେ। ତ ଚିନ୍ତା ବିଚାର କରି ହିଁ ଭଗବାନଙ୍କୁ କିଛି ମାଗନ୍ତୁ, କାହିଁକି ନା ଭଗବାନଙ୍କର ଯେଉଁ ମସ୍ତିଷ୍କ ନା, ତାହା ଆମ ମସ୍ତିଷ୍କ ବା ପ୍ରୋସେସର ଠାରୁ ବହୁତ ଅଧିକ ଅଟେ ଓ ସାର୍ପ ଅଟେ। ସେହିପରି ଆଉ ଏକ ବ୍ୟକ୍ତି ଭଗବାନଙ୍କୁ ମାଗିଲା ଯେ ଭଗବାନ, ମୋତେ ଏପରି ଚାକିରି ଦିଅ ଯେଉଁଠାରେ ଲୋକମାନେ ନିଜ ନିଜର କାମ କରିବେ ଏବଂ ମୋତେ ପଇସା ଆଣି ଦେଉଥିବେ। ତ ତାକୁ ଚାକିରି ମିଳିଲା କ'ଣ ଜାଣିଛନ୍ତି? ସୁଲଭ ଶୌଚାଳୟ। ସୁଲଭ ଶୌଚାଳୟ ତ ଆପଣ ଜାଣିଛନ୍ତି, ଲୋକମାନେ ନିଜ ନିଜର କାମ କରି ଚାଲିଯାଆନ୍ତି ଓ ଏହାକୁ ପଇସା ଦେଇକରି ଯାଆନ୍ତି। ତେଣୁ ଭାଇମାନେ, ଭଗବାନଙ୍କୁ କିଛି ମାଗିଲା ବେଳେ ଚିନ୍ତା ବିଚାର କରି ହିଁ କିଛି ମାଗନ୍ତୁ। ତ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।